ବର୍ତ୍ତମାନ ସୁଦ୍ଧା 26 ଲକ୍ଷ ଘର ମାନ୍ୟ ପ୍ରଧାନମନ୍ତ୍ରୀ ଦେଇସାରିଲେଣି, କିନ୍ତୁ କଣିହାଁ ବ୍ଲକରେ ଆଜି ବି ଗରିବ ଲୋକ ଅଛନ୍ତି, ଶହ ଶହ ଗରିବ ଲୋକ ଅଛନ୍ତି, ହଜାର ହଜାର ଗରିବ ଲୋକ ଅଛନ୍ତି। ବିଧାୟକ ଚାପ ପକାଇକିରି କର୍ମୀମାନଙ୍କର କରିବା ପାଇଁ ଯୋଜନା କରିଛନ୍ତି। ଆଜି ଜନସାଧାରଣ ଭାରତୀୟ ଜନତା ପାର୍ଟି କଣିହାଁ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ବ୍ଲକକୁ ସକାଳୁ ଘେରାଉ କରି ରଖିଛି। ଯେ ପର୍ଯ୍ୟନ୍ତ ବିଡ଼ିଓ ଆଉ ଥରେ ୟାକୁ ତଦାରଖ ନ କରିବେ, ଗରିବ ଲୋକଙ୍କ ନାଁକୁ ୟା ଭିତରେ ଇନକ୍ଲୁଡ଼ ନ କରିବେ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନରେ ସାମିଲ ଅଛି। ୟାକୁ ଆହୁରି ଜୋରଦାର କରାଯିବ।
ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ ଏବଂ ଏହାର ପ୍ରତିବାଦ ପାଇଁ ଚେତାବନୀ ଦେଲେ ବିଜେପି କର୍ମୀ। ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତିକୁ ନେଇ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଅଶୋକ ମହାନ୍ତିଙ୍କ ନେତୃତ୍ୱରେ କଣିହାଁ ବ୍ଲକକୁ ଘେରାଉ କରିଥିଲେ କଣିହାଁ ଏବଂ ପାଲଲହଡ଼ାର ଶତାଧିକ ବିଜେପି କର୍ମୀ। ଘେରାଉ କରିଥିଲେ କଣିହାଁ ଏବଂ ପାଲଲହଡ଼ାର ଶତାଧିକ ବିଜେପି କର୍ମୀ। ଏହି ପ୍ରତିବାଦରେ କଣିହାଁ ବ୍ଲକ ସାମ୍ନାରେ ଶହ ଶହ ବିଜେପି କର୍ମୀମାନେ ଉପସ୍ଥିତ ରହି ଆବାସ ଯୋଜନାରେ ଆଗକୁ ଆଉ କିଭଳି ଦୁର୍ନୀତି ନ ହେବ ଏନେଇ ଚେତାବନୀ ଦେବା ସଙ୍ଗେ ସଙ୍ଗେ ପ୍ରକୃତ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ସାମିଲ କରାଇବା ପାଇଁ କଣିହାଁ ବିଡିଓଙ୍କୁ ମୌଖିକ ଏବଂ ଲିଖିତ ଆକାରରେ ଅଭିଯୋଗ ଜଣାଇଛନ୍ତି। ଏହାର ଯଦି ସଠିକ୍ ଭାବେ ବିଚାର କରାନଯାଏ, ତାହେଲେ ଆଗାମୀ ଦିନରେ ଏହା ରାଜରାସ୍ତାରେ ଜବାବ ମାଗିବ ବୋଲି ବିଜେପି ଚେତାବନୀ ଦେଇଛି।
ପ୍ରଧାନମନ୍ତ୍ରୀ ଆମର ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସେ ଚାହୁଁଛନ୍ତି ଯେ ଆମେ 2022 ମସିହା ସୁଦ୍ଧା ପ୍ରତ୍ୟେକ ଗରିବଙ୍କ ଘରେ ଛାତ ଘରଟିଏ ରହିବା ଦରକାର ସମସ୍ତଙ୍କ ମୁଣ୍ଡ ଉପରେ। କିନ୍ତୁ ସମଗ୍ର ରାଜ୍ୟରେ ଆଜି ନବୀନ ପଟ୍ଟନାୟକର ଯେଉଁ ସରକାର ଚାଲିଛି, ସେ ଏହା କରାଇବାକୁ ଦେଉନାହାନ୍ତି। ତାଙ୍କର ଉଦ୍ଦେଶ୍ୟ ରହୁଛି ଯେ ପ୍ରଧାନମନ୍ତ୍ରୀ ଯଦି ଘର ଦେଇଦେବେ, ତାହେଲେ ପ୍ରଧାନମନ୍ତ୍ରୀ ନାଁ ନେଇଯିବେ, ତେଣୁ ଆମର ଭୋଟର ଯେଉଁ କଥା ହେବା କିମ୍ବା ଅନ୍ୟ ଯେକୌଣସି କଥା ନାଁ ନେବା କଥା ତାହାର କମିଯିବ। ତେଣୁ ତାଙ୍କର ଉଦ୍ଦେଶ୍ୟ ରହିଲା ଯେ ଆମେ ଏଇଟା ନ କରେଇଦେବା ତାଙ୍କର ଲକ୍ଷ୍ୟ।
ଦେଖନ୍ତୁ, ଅଭିଯୋଗ ଗୁଡ଼ାକ ତ ପ୍ରତିଦିନ ପ୍ରାୟ ଆସୁଛି କିଛି କିଛି ମାତ୍ରାରେ ଯେ ଲୋକମାନେ ଯାହାର ଘର ଫର ନାହିଁ, ସେମାନଙ୍କ ନାଁ ତାଲିକାରୁ କଟିଯାଇଛି। ସବୁ ଦରଖାସ୍ତକୁ ମୁଁ ନିଜେ ପର୍ସନାଲି ଦେଖୁଛି ଏବଂ ସବୁ ତାଲିକା କରିକି ରଖାଯାଇଛି। ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ ତାଲିକାଟି ଆମକୁ ପଠାଯାଇଛି, ତା ନିମନ୍ତେ ପ୍ରଥମ ଫେଜ୍ ଇନକ୍ୱାରି ସରିଲାଣି। ଦ୍ୱିତୀୟ ଫେଜ୍ ଇନକ୍ୱାରିଟି ଆମେ କିଛି ଅଭିଜ୍ଞ ଅଫିସରଙ୍କୁ ନେଇକି କରୁଛୁ। 10ରୁ 20% ଘର ମୁଁ ନିଜେ ମଧ୍ୟ ବୁଲିକି ଦେଖିବି। ଏଇ ଯେଉଁ ନୂଆ ଲିଷ୍ଟ ଆସିଛି, ଏଇ ହିତାଧିକାରୀମାନେ କଟିଗଲା ପରେ, ମାନେ ଅଯୋଗ୍ୟ ହିତାଧିକାରୀ କଟିଗଲା ପରେ ଯେଉଁ ସଂଖ୍ୟା ବଳିବ, ସେଥିରେ ଇନକ୍ଲୁଜନ୍ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟକୁ ଏଇ ଯେଉଁ ଲୋକମାନେ ମାନେ ଆପ୍ଲିକେସନ୍ ଦେଉଛନ୍ତି, ସେଇ ଲିଷ୍ଟଟି ଆମେ ଡିଷ୍ଟ୍ରିକ୍ଟକୁ ଜଣାଇବୁ ଏବଂ କରିବୁ କି ବାଟ କରାଯାଇପାରିବ, ଯାହାଫଳରେ କି ଏଇ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରାଯିବ।
ସାର୍, ଏଠି ଅଭିଯୋଗ ହେଉଛି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହାକୁ ଦିଆହେଉଛି, କେବଳ ସେ ପଇସା ଦେଲେ ଦିଆହେଉଛି, ନହେଲେ ଅନ୍ୟକୁ ଦିଆହେଉନି। ଲୋକମାନଙ୍କ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ୟା ଭିତରେ କିଛି କମେଣ୍ଟ ଦେବା ତ ଠିକ୍ ହେବନି, because ମୁଁ ଏବେ ରିସେଣ୍ଟଲି ଜଏନ୍ କରିଛି। କିନ୍ତୁ ଆସିଲା ପରେ ହିଁ ଯଥାସମ୍ଭବ ସ୍ୱଚ୍ଛତା ରଖିବା ପାଇଁ ମୁଁ ଚେଷ୍ଟା କରିଛି। ବ୍ଲକ ପ୍ରଶାସନ ତରଫରୁ ପ୍ରତି ପଞ୍ଚାୟତରେ ଗାଡ଼ି ବୁଲାଯାଇଛି ଯେ ଆପଣଙ୍କୁ କିଏ ବି ଲାଞ୍ଚ, ଯେକୌଣସି ବ୍ୟକ୍ତି ବି ଆପଣଙ୍କୁ ଲାଞ୍ଚ ମାଗୁ, ଆପଣ ତୁରନ୍ତ ଆସିକି ବ୍ଲକ ପ୍ରଶାସନ ପାଖରେ ଜଣାଇବେ ଏବଂ ତା ନାଁରେ ଆମେ ଏଫଆଇଆର୍ ଦେବୁ।
ତ ସାର୍, ଏଇଠି ଅଭିଯୋଗ ଆସୁଛି ଯେ ଯାହାକୁ ପ୍ରଥମରୁ ଦିଆଯାଇଥିଲା, ସେକେଣ୍ଡ ଥର ବି ଦିଆଯାଉଛି, ଡବଲ ଡବଲ, ଟ୍ରିପଲ୍, ତିନିଟା ଏମିତି ଦିଆଯାଉଛି। ଏଥିପ୍ରତି ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଥିଲେ ଏଇଟା ନିହାତି ଖରାପ କଥା। ତେଣୁ ମୁଁ ଯେହେତୁ ପୂର୍ବରୁ କ'ଣ ହେଇଛି ମୁଁ ତା ବିଷୟରେ ମତାମତ ଦେବା ଠିକ୍ ହେବନି। ମୁଁ ତେଣୁ ରିସେଣ୍ଟଲି ଯାହା ହିଁ ହେଇଛି, ମୁଁ ଚେଷ୍ଟା କରିବି ଯଥାସମ୍ଭବ ସ୍ୱଚ୍ଛତା ଅବଲମ୍ବନ କରାଯାଉ।
Thank you.
କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।